ଦିନ ରାତି ଉଜାଗର ରହି ତୁ ମୋ ସେବା କରୁଛୁ। ପ୍ରେମିକାରୁ ସ୍ତ୍ରୀ ସାଜିଥିବା ସେ ସ୍ୱାର୍ଥପର ମଣିଷଟା ମତେ ଚିହ୍ନି ପାରିଲାନି। ମୋ ବାପା ମୋ ପାଇଁ କାଳ ଘୋର ବନିଗଲେ, ହେଲେ ତୁ କାହିଁକି ଆପଣାର ହେବାର ଅଭିନୟ କରୁଛୁ?
ଭାଇ, ଏ ଦୁନିଆରେ ମୁଁ ମଣିଷ ଦେଖିଛି, କିନ୍ତୁ ଆପଣ ସବୁ ମଣିଷ ଠାରୁ ନିଆରା। ଆପଣଙ୍କ ଚରିତ୍ର ବିରଳ, କାହିଁକି ନା ଯିଏକି ଅନ୍ୟର ଦୋଷକୁ ହସି ହସି ବିନା ପ୍ରତିବାଦରେ ବି ପଛେଇ ଯାଉନାହାନ୍ତି। ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ବି ସେ ପଛେଇ ଯାଆନ୍ତି।
ନାଇଁ ରେ ମା, ସେଦିନ ତୋ ଓଠରେ ଟିକେ ଖୁସି ଦେଖିବା ପାଇଁ ମୁଁ ପ୍ରତିବାଦ ନ କରି ଚୁପ୍ ରହିଥିଲି, କାରଣ ମୁଁ ଜାଣିଥିଲି ତୋର ଇଚ୍ଛା ନଥିଲେ ବି ତୁ ଏସବୁ ଜାଣତରେ କରୁଛୁ।
ଭାଇ, ଆପଣ
ଠିକ କରୁଛୁ ତୁ, କାରଣ ସେ ଭିକିଟା ଆମର ମଣିଷ ନୁହେଁ, ସିଏ ଗୋଟେ ନର ରାକ୍ଷସ। ତୁ କେବେ ତା ସହିତ ସାରା ଜୀବନ ସୁଖରେ ରହିପାରିନଥାନ୍ତୁ।
ଭାଇ, ମୁଁ ଆପଣଙ୍କ ରାମ ସୀତା ମଝିରେ ପାଚେରୀ ଛିଡ଼ା କଲି ନା, ଆପଣଙ୍କର ଦୁଇ ଦୁଇଟା ହୃଦୟକୁ ମୁଁ ଭାଙ୍ଗିଦେଲି ନା।
କିଏ କହିଲା, କିଏ କହିଲା ତୁ ଆମ ଦି ଜଣଙ୍କ ମଝିରେ ପାଚେରୀ ଠିଆ କରିଦେଲୁ? କିଏ କହିଲା ତୁ ଆମ ଦିଟା ହୃଦୟକୁ ଭାଙ୍ଗିଦେଲୁ? ଯାହା ଘଟିବାର ଥିଲା ଘଟିଗଲା। ସୀତା ପାଗାଳିମରେ ଏମିତି କଣ ଗୋଟେ କରି ବସିଲା। ହେଲେ ମୁଁ ଠିକ ଜାଣିଛି, ସେ ମୋ ବିନା କେବେ ରହିପାରିବନି। ରାମକୁ ଛାଡି ସୀତା କେବେ ଖୁସି ସାଉଁଟି ପାରିବନି।
କିଏ କହିଲା ଭାଇ? ଇଏ ସେଇ ରାମାୟଣ ସୀତା ନୁହେଁ, ଏଇଟା ଗୋଟେ ଅସତୀ ସୀତା।
ଲକି!
ରାମ ଭାଇ, ମୁଁ ଭିକି ଭାଇ ପରି ବେଇମାନ ନୁହେଁ ଯେ ପ୍ରତିବାଦ କରିବି। ତମେ ମତେ ଯେତେ ମାରିଲେ ବି ମୁଁ ସବୁ ମାଡ଼କୁ ସହିଯିବି, ହେଲେ ଭିକି ଭାଇ ସହିତ ସୀତା ଭାଉଜର ବାହାଘର ମୁଁ କେବେ ଦେଖିପାରିବିନି ଭାଇ, ମୁଁ କେବେ ଦେଖିପାରିବିନି।
ଆଜି ବୋଧେ ଟିକେ ଅଧିକ ପିଇ ଦେଇଛୁ ନାଇଁ? ମନକୁ ଯାହା ଆସୁଛୁ ତୁ ଗପି ଯାଉଛୁ। ଏ ଶୁଣ, ମୋ ସୀତା ବିରୁଦ୍ଧରେ ଆଉ ପଦେ ଯଦି କିଛି କହିବୁ, ତୋ ଉଦତ ବି ଛଡ଼େଇ ଦେବି।
ଯାଉନ, ଦେଖିବ ଯାଅ। ଆସନ୍ତା ତିଥିରେ ଦିଅର ଭାଉଜଙ୍କର ବିବାହଘର ଦେଖିବା ଯାଅ। ଆଉ ଯଦି ବିଶ୍ୱାସ ନ ହଉଛି, ଏଇ ନିଅ, ଏଇ ଇନଭାଇଟ୍ ଦେଖ।
ଭାଇ, କଣ ହେଲା ଭାଇ? ଉଠ ଭାଇ। ଭାଇ, ତମେ ଜମା ବି ବ୍ୟସ୍ତ ହୁଅନି। ପୁଣି ଥରେ ରାମ ସୀତାଙ୍କର ମିଳନ ହବ। ମୁଁ ସେ ମିଳନ ନିଜେ କରେଇବି।
ଚୁପ୍ କର, ଆବେ ଚୁପ୍ କର କହୁଛି ତତେ। ଆରେ ତୋତେ ତ ଗୋଟେ ନାରୀ ଭାବି ମୁଁ ପ୍ରେମ କରୁଛି, ହେଲେ ଏବେ ଜାଣୁଛି ତୁ ନାରୀ ନୁହଁ, ତୁ ଗୋଟେ ନର୍କ। ପ୍ରେମିକ ନୁହଁ, ତୁ ଗୋଟେ ଦେହଜୀବୀ ବେଶ୍ୟା।
ଶୁଣ ବିକି, କଥା କହିବାର ସୀମା ତମେ ଟପି ଯାଉଛ।
କାହିଁକି? ସତ କହିଲେ ପାଟି ଯାଉଛି? ଆବେ ହେ, ମତେ ଭଲ ପାଇଲୁ, ମୋ ମଝିଆ ଭାଇକି ବାହା ହେଲୁ, ସେତିକିରେ ତୋ ମନ ବୁଝିଲାନି ଯେ ରାମଚନ୍ଦ୍ର ପରି ଭାଇଟାକୁ ମୋର କଳଙ୍କର ଟୀକା ପିନ୍ଧାଇ ଦେଇ ଫସାଇ ଦେଲୁ।
ମତେ ବିଶ୍ୱାସ କର ଲକି, ତୁମ ମଝିଆ ଭାଇ ସହିତ ମୋ ନିଜ ଇଚ୍ଛାରେ ବାହାଘର ହେଇନଥିଲା କି ମୁଁ ମୋ ନିଜ ଇଚ୍ଛାରେ ତମ ବଡ ଭାଇକୁ ବି ବାହା ହେଇନି।
ବିଶ୍ୱାସ? ବିଶ୍ୱାସ ପୁଣି ତୋ ପରି ଗୋଟେ ବିଶ୍ୱାସଘାତିନୀ କି? ଆବେ ଏବେ ତ ଇଚ୍ଛା ହଉଛି ଏଇଠି ତୋତେ ସୁଟ୍ କରିଦେବାକୁ।
କରିଦିଅ ସାର୍, କରିଦିଅ। ଏ ଅଭାଗିନୀର ଜୀବନକୁ ତମେ ଏଇଠି ପୁଣ୍ଡ ପକେଇ ଦିଅ।
ହଁ, ମୁଁ ତୋତେ ଏଇଠି ସୁଟ୍ କରିଦେବି, ଏବେ ଏଇଠି ସୁଟ୍ କରିଦେବି।
ନାଇଁ ରେ ଲକି, ହେ ଉର୍ମିଟା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତାର କିଛି ଭୁଲ ନାହିଁ ରେ, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଆଜିକାଲି ସହିବା ଲୋକ ଉପରେ ଅଧିକ ଯନ୍ତ୍ରଣା ଲଦି ଦିଆଯାଏ। ଆଜିକାଲି ଚୁପ୍ ରହିବା ଲୋକକୁ ଅଧିକ ନିର୍ଯାତନା ଦିଆଯାଏ।
ଭାଇ!
ହେ ଲକି, ଆରେ ମୋ ସଂସାରଟା ତ ଭାଙ୍ଗିଗଲା। ଯାହା ହାତ ଧରି ବାଟ ଚାଲିବି ବୋଲି ସାରା ଜୀବନ ଭରସା କରିଥିଲି, ସେ ଭରସା ମୋ ପାଇଁ ଅମୂଳ ବର୍ଷା ପାଲଟିଗଲା। ହେଲେ ତମ ଦି ଜଣଙ୍କର ଭଙ୍ଗା ହୃଦୟ ଯୋଡ଼ି ହେଇଗଲେ ମୁଁ ବହୁତ ଖୁସି ହେବି ରେ, ମୁଁ ବହୁତ ଖୁସି ହେବି।
ଏଇଟା କେମିତି ସମ୍ଭବ ଭାଇ? ସେ ଥରେ ନୁହେଁ, ଦୁଇ ଦୁଇ ଥର ସିନ୍ଦୁର ପିନ୍ଧିଛି, ପୁଣି ମୋ ବଡ଼ ଭାଇମାନଙ୍କ ହାତରୁ। ହିସାବରେ ଦେଖିବାକୁ ଗଲେ ସିଏ ମୋ ଭାଉଜ।
ଶାସ୍ତ୍ର ପରା କହେ ଭ୍ରାତୃସ୍ୟ ପତ୍ନୀ ମାତୃତୁଲ୍ୟ। ମାକୁ ନେଇ ସଂସାର କରିବାର ସ୍ୱପ୍ନ ମୁଁ କେମିତି ଦେଖିବି ଭାଇ? ମୁଁ କେମିତି ଦେଖିବି?
ଏ ଲକି, ଖାଲି ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କେହି କାହାର ସ୍ତ୍ରୀ ହେଇଯାଏନି। ସେମିତି ହେଇଥିଲେ ଏ ମଞ୍ଚରେ ପିନ୍ଧୁଥିବା ଅଭିନେତ୍ରୀ ମାନେ ଅନେକ ସ୍ୱାମୀର ସ୍ତ୍ରୀ ହେଇଥାନ୍ତେ। ଏ ଲକି, ଆରେ ବିବାହଘରଟା ଗୋଟେ ପବିତ୍ର ବନ୍ଧନ, ଦୁଇ ଦୁଇଟି ମନର ମଧୁର ମିଳନ। ତୁ ଏ ଉର୍ମିଟାକୁ ନିଜର କରିନେ ଲକି, ତୁ ନିଜର କରିନେ।
କସ୍ମିନ କାଳେ ନୁହଁ ଭାଇ, ଏଇଟାକୁ ତ ନିଜର କରିବାର ଦୂରର କଥା, ଏଇଟାକୁ ଦେଖିଲେ ମତେ ଘୃଣା ଲାଗୁଛି। ଯଦି ତମେ ପାରିବ ଭାଇ, ସୀତା ଭାଉଜକୁ ତମ ପାଖକୁ ଫେରେଇ ଆଣ। ମୁଁ ଆସୁଛି ଭାଇ।
ଶୁଣ ଲକି, ସିଏ ଯଦି ମୋ ସହିତ ସଂସାର ନ କରି ଭିକି ସହିତ ସଂସାର କରିକି ସାରା ଜୀବନ ଖୁସିରେ ରହିବାକୁ ଚାହେଁ, ମୁଁ ସେଥିରେ ଆପତ୍ତି କରିବି କଣ ପାଇଁ? ଏଇଟା ତ ଦଶରଥ ମାନ୍ଧାତାଙ୍କର ବି ଖୁସିର କାରଣ।
ବାବା ଆଉ ଆଗ ପରି ନାହାନ୍ତି ଭାଇ। ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସାରିବା ପରେ ତାଙ୍କର ସବୁ ଗର୍ବ ଦମ୍ଭ ଭାଙ୍ଗିରୁଜି ଚୁରମାର ହେଇଯାଇଛି।
ଏ ଲକି!
ଆଉ ତୋ ଫଟୋକୁ ଧରି ରାମରେ ରାମରେ ଏଇ କହି କହି ଏଇ କାନ୍ଦୁଛନ୍ତି।
ଏ ଲକି, କଣ କହିଲୁ? ବାବା ମତେ ମନେ ପକେଇ କାନ୍ଦୁଛନ୍ତି?
ଖାଲି ସେତିକି ନୁହେଁ ଭାଇ, ବିକି ଭାଇ ସୀତା ଭାଉଜକୁ ବାହା ହବ ବୋଲି ଜିଦ୍ ଧରି ବସିଲା। ବାବା ତାକୁ ପ୍ରତିବାଦ କରିବାରୁ ସେ ବାବାଙ୍କୁ ବି ହାତ ଉଠେଇ ମାରିଲା।
ଏ ଲକି, କଣ କହିଲୁ? ଭିକି ମୋ ବାବାଙ୍କୁ ହାତ ଉଠେଇଲା? ତୁ ସେଠି କିଛି କହିଲୁନି? ହଁ?
ଏମିତି କହିଥାନ୍ତି ଭାଇ, ବାବା ପରା ତାଙ୍କ ରାଣ ପକେଇ ମୋ ହାତ ଦୁଇଟାକୁ ବାନ୍ଧି ଦେଇଛନ୍ତି। ତମେ ବାବାଙ୍କୁ ଦେଖିଲେ ଠିକ ବୁଝିପାରିବ ଭାଇ ତାଙ୍କ ମନର ଅବସ୍ଥା। ମୁଁ ଆସୁଛି ଭାଇ, ମୁଁ ଆସୁଛି।
ହେ ଭଗବାନ, ହେ ଭଗବାନ!
ଭାଇ।
ଏ ଭିକିଟା ଏମିତି ଅମଣିଷ ପାଲଟିଯିବ ବୋଲି ମୁଁ କେବେ ଭାବିନଥିଲି। ସେ ଭିକିଟା ବାବା ବୋଉଙ୍କୁ ହାତ ଉଠେଇଲା, ଆଉ ଏଥିରେ ବି ବାବାଙ୍କର ବି ହାତ ଅଛି। କାହିଁକି ନା ବାଘ ଛୁଆକୁ ଶିକାର କରିବା ଶିଖେଇଲେ, ସିଏ ଅନ୍ୟକୁ ଶିକାର କଲା, ଶେଷରେ ତାଙ୍କୁ ବି ଛାଡ଼ିଲାନି।
ଭାଇ, ଏ ସମସ୍ୟାର କିଛି ସମାଧାନ ନାହିଁ। ଚାଲ ଭାଇ, ମୁଁ ସୀତାପାକୁ ସବୁ ସତ କଥା କହିଦେବି।
କିଛି ଲାଭ ହବନି, କିଛି ଲାଭ ହବନି ରେ ମା। ହେ ହତଭାଗା ରାମଟା ପରା ସୁଖକୁ ଜୀବନ ସାଥୀ କରିସାରିଛି, ଆଉ ଖୁସି ପାଇବ କୋଉଠୁ?
ସତରେ ସତରେ କଣ ଏଇ ରାମାୟଣରେ ସୀତା କେବେ ଏକାଠି ହେବେନି? ତା ଛଡ଼ା ମୁଁ ବୁଝିପାରୁନି ଏ କୋଉ ପ୍ରକାର ରାମାୟଣ ଆଉ ତମେ କେମିତିକା ରାମ।
ରାମ ଦେବେ ଆଜି ଅଗ୍ନି ପରିକ୍ଷା।